ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ତନୁଷ୍କା ପଣ୍ଡା, ଆଜିର ଆଙ୍କର। ତ ଆମେ ଆସିଯାଇଛୁ ଏବେ TSG ଗୁରୁକୁଲକୁ ସରସ୍ୱତୀ ପୂଜା ଦେଖିବା ପାଇଁକି। ତ ଚାଲନ୍ତୁ, କିଛି ଆମ ପାଖରେ ଅଛନ୍ତି ପିଲାମାନେ, ତାଙ୍କୁ ପଚାରିବା ସେମାନେ TSG ଗୁରୁକୁଲରେ ସରସ୍ୱତୀ ପୂଜା କେମିତି ମନାଉଛନ୍ତି। ଚାଲ ଦେଖିବା। ତ ତମ ନାଁ କ'ଣ?
ସାଇ ସ୍ୱରୂପ ସ୍ୱାଇଁ।
ତ ତମେ TSGରେ କେତେ ବର୍ଷ ହେଲା ପଢ଼ୁଛ?
ବର୍ଷେ ହେଲା।
ତ ଯେହେତୁ ତମେ ବର୍ଷେ ହେଲାଣି ଏଇଠି ପଢ଼ିଛ, ତମେ ଦେଖିଥିବ ଆର ବର୍ଷ କେମିତି ସରସ୍ୱତୀ ପୂଜା ବନାଉଥିବ।
ହଁ।
ତ ଏଇ ବର୍ଷ କ'ଣ ଭିନ୍ନ ଅଛି?
ଏ ବର୍ଷ ବି ଭଲ ଅଛି, ଆର ବର୍ଷ ବି ଭଲ ଥିଲା। ଆଉ ବହୁତ ଭଲ ଖାଇବା ମିଳୁଛି ଆଉ ଭଲ ହେଇଛି ପୂଜା।
ତ ହେଲେ ବି ମାନେ ଆର ବର୍ଷ ପୂଜାରୁ ଏଇ ବର୍ଷର ପୂଜା କେମିତି ଅଲଗା ଥିବ ଯାହା ବି ହେଲେ?
ଆର ବର୍ଷ ଠାରୁ ଏ ବର୍ଷ ପୂଜା ଭଲ ଟିକେ ଅଛି।
ହଉ, ତାହେଲେ ଆଜି କ'ଣ ସ୍ପେଶାଲ ଦିଆହେଇଥିଲା ତାହେଲେ ଖାଇବା ପାଇଁକି?
ହଁ, ଆଜି ସ୍ପେଶାଲ ଦିଆହେଇଥିଲା।
ଆଚ୍ଛା ହଉ, ତ ତମେ କହିପାରିବ ସରସ୍ୱତୀ ପୂଜା କ'ଣ ପାଇଁ ବନାଯାଏ?
ନା।
ହଉ, ଆଉ ତମ ନାଁ କ'ଣ?
ସୂର୍ଯ୍ୟାଂଶୁ ଶେଖର ଧୀର।
କେତେ ବର୍ଷ ହେଲା ଏଇଠି ପଢ଼ୁଛ?
ଏଇ ବର୍ଷ ନୂଆ ଆସିଛି।
ନୂଆ ଆସିଛ। ତ ଯେହେତୁ ତମେ ନୂଆ ଆସିଛ, ତମକୁ TSG ଗୁରୁକୁଲରେ ସରସ୍ୱତୀ ପୂଜା ସେଲିବ୍ରେଟ୍ କରି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ତମ ଘରେ ବି ଏମିତି ସେଲିବ୍ରେଟ୍ କରନ୍ତି?
ନା, ଏତେ ଭଲ କରନ୍ତିନି, ଟିକେ ଛୋଟ କରନ୍ତି, କିନ୍ତୁ ଏଠି ବହୁତ ଭଲ ଲାଗୁଛି।
ଏଇଠି ଭଲ ଲାଗୁଛି। ହଉ, ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ ପିଲାମାନେ କେତେ ଖୁସି ଅଛନ୍ତି TSG ଗୁରୁକୁଲରେ ସରସ୍ୱତୀ ପୂଜା ବନେଇକି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.